ପୁଣି କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ନରହନ୍ତା କୁମ୍ଭୀର ଆତଙ୍କରେ ଭୟଭୀତ ନଦୀକୂଳିଆ ଲୋକେ। କିଛିଦିନର ବ୍ୟବଧାନ ପରେ ନରହନ୍ତା କୁମ୍ଭୀର ଆକ୍ରମଣର ଭୟ ମନରୁ ଲିଭି ନଥିବା ବେଳେ ପୁଣି ସାମ୍ନାକୁ ଆସିଛି ଆଉ ଏକ ନରହନ୍ତା କୁମ୍ଭୀରର ଚିତ୍ର। ଏହି କିଛିଦିନ କୁମ୍ଭୀର ଆକ୍ରମଣରେ ଜଣେ ମହିଳାଙ୍କର ଜୀବନ ଯାଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସେହି ଭୟ ମନରୁ ଲିଭି ନଥିବା ବେଳେ ଏକ ନରହନ୍ତା କୁମ୍ଭୀର ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଏହାକୁ ଦେଖି ଲୋକମାନେ ନଦୀ କୂଳକୁ ଯିବାକୁ ଭୟଭୀତ ହେଲେଣି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ଗ୍ରାମ କରାଣ୍ଡିଆ ନଦୀରେ କୁମ୍ଭୀର ଆତଙ୍କ। ଜମପଡ଼ା ମାଙ୍କ ମା ମନ୍ଦିର ନିକଟରେ ବହି ଯାଇଥିବା କରାଣ୍ଡିଆ ନଦୀ ତୁଠରେ ମହିଳାମାନେ ଗାଧୋଉଥିବା ବେଳେ ନଦୀ ମଝିରେ କୁମ୍ଭୀର ଦେଖିଥିଲେ। ଗ୍ରାମର ରଶ୍ମିତା ନାମକ ଜଣେ ମହିଳା ଲୁଗାପଟା ସଫା କରିବାକୁ କରାଣ୍ଡିଆ ନଦୀ ତୁଠକୁ ଯାଇଥିବା ବେଳେ ବଡ଼ ଆକୃତିର କିଛି ରଶ୍ମିତାଙ୍କ ଆଡ଼କୁ ଭାସି ଆସିଥିଲା। କୂଳ ପାଖେ କୁମ୍ଭୀରଟି ମୁଣ୍ଡ ଟେକି ରଶ୍ମିତାଙ୍କ ଆଡ଼କୁ ଆଁ କରି ମାଡ଼ି ଆସୁଥିବା ବେଳେ ମହିଳା ଜଣଙ୍କ ଜୀବନ ବିକଳରେ ସ୍ଥଳଭାଗକୁ ଦୌଡ଼ି ପଳାଇଯିବାରୁ ତାଙ୍କର ଜୀବନ ବଞ୍ଚି ଯାଇଥିଲା। ପରେ କୁମ୍ଭୀର ମଧ୍ୟ ସ୍ଥାନୀୟ ବୁଦା ଭିତରକୁ ପଳାଇ ଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। କୁମ୍ଭୀରକୁ ନଦୀରୁ ଉଦ୍ଧାର କରି ନେଇଯିବାକୁ ଗ୍ରାମବାସୀମାନେ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି। 2 ଦିନ ହେବ ଏହି ଅଞ୍ଚଳର ଲୋକେ କରାଣ୍ଡିଆ ନଦୀରେ ବଡ଼ ବଉଳା କୁମ୍ଭୀର ଦେଖିବାକୁ ପାଇଛନ୍ତି। ନଦୀ କୂଳିଆ ଲୋକେ ଅଧିକାଂଶ କରାଣ୍ଡିଆ ନଦୀ ଉପରେ ନିର୍ଭର କରୁଥିବା ବେଳେ ଏବେ ବଉଳା କୁମ୍ଭୀର ଆତଙ୍କ ଲୋକଙ୍କ ଚିନ୍ତା ବଢ଼ାଇଛି।
କୁମ୍ଭୀର ତ ବର୍ତ୍ତମାନ ଲୁଣା କରାଣ୍ଡିଆରେ ପ୍ରବଳ ଆସିଛନ୍ତି। ଏଇ କାଲି ଗୋଟେ ମହିଳା ଦେଖିକିରି କୁମ୍ଭୀରକୁ ଆତଙ୍କିତ ହେଇକିରି ଭୟଭୀତ ହେଇକିରି ପଳାଇ ଆସିଲା। ଆସିଲା ପରେ ଡାକିଲା, ଡାକିଲା ପରେ ଆମେ ଗଲୁ ସେଠି। ଗଲାବେଳକୁ ତାକୁ ଆଉ ମାନେ ଦେଖିପାରିଲୁନୁ, କିନ୍ତୁ ସେ ଜଙ୍ଗଲ ଭିତରେ ସେ ପଶିକିରି ଆବାଜ କରୁଛି ଜୋରରେ।
କ'ଣ କହିବ?
ଏଇଟା କରାଣ୍ଡିଆ ନଦୀ ତ, ଆଉ ଯାଇଥିଲୁ ସଫା ମାଆଙ୍କ କତିକୁ 8ଟାରେ ଯାଇଥିଲୁ। ଆମେ ତ ନଦୀ କୂଳିଆ ଲୋକ, ନଦୀରେ ଆମର ସବୁବେଳେ କାରବାର। ନଦୀକି ଯାଇଥିଲୁ ସଫା କରିବାକୁ, ଆଉ କେହି ନଥିଲେ, ମୁଁ ଏକୁଟିଆ। ଏକୁଟିଆ କୁମ୍ଭୀର ମୁଁ ଅନେଇ ଦେଲା ବେଳକୁ ମୁଁ କହିଲି ଦେଖିବା, ଅନେଇ ଦିଏ, ଡର ମନରେ ତ ଭୟ ଥିଲା। ନଇଁକିରି ଧୋଉଥିଲି, ପୁଣି ଅନେଇ ଦେଲା ବେଳକୁ ଏଡ଼େ ମୁଣ୍ଡଟା ଏମିତି ଫୁଟବଲ୍ ବାଗିଆ ଗୋଟେ ଭାସୁଥିଲା। ଆଉ ଆଁ କରିକି, ଆଉ ମୁଁ କହିଲି ବୋଧେ ବଲ୍ ଫଲ୍ ଭାସିଯିବ ତଳକୁ, ନା ଯଦି ମାଛ ହେଇଥିବ ତାହେଲେ ପଲଟିବ, ପାଣି ଫାଣି ଚହଲେଇବ, କିଛି ନାହିଁ। ମୁଁ କହିଲା ଭିତରେ 2 ମିନିଟ୍ ଭିତରେ ମୋ ପାଖରେ ଆଉ 2-4 ହାତ ଡିଷ୍ଟର୍ବାନ୍ସରେ ଆସିକି ଏଡ଼େ ଆଁ କରିକିନି ପଳେଇ ଆଇଲା। ମୁଁ ଦୌଡ଼ିକିନି ଉଠି ପଳେଇ ଆଇଲି, କୁଣ୍ଡ ଫୁଣ୍ଡ ଫୋପାଡ଼ି ଦେଇ ବନ୍ଧ ଉପରେ ଜଳଖିଆ ଦୋକାନ ଗୋଟେ ଜେଜେ କରିଛନ୍ତି, ତାଙ୍କୁ ଦୌଡ଼ିକିନି ଆସି ଡାକିକିନି ନେଇକିରି ଗଲି। ଆଉ
ବାହାରୁଛନ୍ତି।
କୁମ୍ଭୀର ବାହାରିଲାଣି ଏଇ 15 ଦିନ ହେବ, କମି ଯାଇଥିଲା, ଫେର କାଲିଠାରୁ ଅଧିକ ହେଉଛି। ଆଉ ଜମପଡ଼ା।
କୋଉ ଗାଁ ଏଇଟା?
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.